ସହିତ ମାନ୍ୟବର ବିଧାୟକ ମଣ୍ଡଳୀ ଏବଂ ଉପଦେଷ୍ଟା ମଣ୍ଡଳୀ। କରୁ ସୁକୁମାରୀ, ପ୍ରେମରେ ସେ ରାଧା, ସ୍ନେହରେ ଯଶୋଦା, ବସୁଧା ଠାରୁ ବହୁତ ଭାରୀ। ଘରକରଣା ହେଉ କିମ୍ବା କର୍ପୋରେଟ୍, ସବୁଥିରେ ନାରୀ ଅପ୍ ଟୁ ଡେଟ୍। ଗୋଟିଏ ଭିତରେ ଗୋଟିଏ ରୂପ ତାର, ଅନନ୍ୟା ସେ ଅନ୍ନପୂର୍ଣ୍ଣା, ସେ ସମ୍ପୂର୍ଣ୍ଣା। ସେଇ ସମ୍ପୂର୍ଣ୍ଣ ନାରୀମାନଙ୍କୁ ନେଇ ଆଜି ଏ କାର୍ଯ୍ୟକ୍ରମ। ମୁଁ କୃତଜ୍ଞତା ଦେବି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କ ପାଇଁ ଆଜି ଓଡ଼ିଶା ମହିଳା ସଶକ୍ତିକରଣର ଗୋଟିଏ ବ୍ରାଣ୍ଡ ପାଲଟି ଯାଇଛି। ଯେତେବେଳେ ସମଗ୍ର ଦେଶ ୱିମେନ୍ ରିଜର୍ଭେସନ୍ ବିଲ୍ର କଥା ଆଲୋଚନା କରୁଛନ୍ତି, ଇମ୍ପ୍ଲିମେଣ୍ଟେସନ୍ ତ ହେଇନାହିଁ ରାଜ୍ୟ। ଆପଣ ଟିକେ ଭାବନ୍ତୁ, ସ୍ୱର୍ଗତ ବିଜୁବାବୁ 90 ଦଶକରେ ସେଇ ବିଷୟରେ ଆଲୋଚନା କରିଥିଲେ ଏବଂ 33% ମହିଳାଙ୍କୁ ଆଗକୁ ଆଣିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେଇ ଟ୍ରେଣ୍ଡକୁ ବଜାୟ ରଖିଛନ୍ତି। ଆଉ ପାଦେ ଆଗକୁ ଯାଇ ଆଜି ଯଦି ଆପଣ ଦେଖିବେ, 70% ମହିଳା ଆଜି ଅଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷା, 62% ମହିଳା ଅଛନ୍ତି PRI members ଏବଂ ସବୁ ମହାନଗର ନିଗମ କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ସବୁଠି ଆଜି ମହିଳାମାନଙ୍କର ପାର୍ଟିସିପେସନ୍ ସବୁଠାରୁ ଅଧିକ। ଏବଂ ଆମେ ଭୁବନେଶ୍ୱର, ବ୍ରହ୍ମପୁର ଭଳି ମହାନଗର ନିଗମରେ ପ୍ରଥମ ଥର ପାଇଁକି ମହିଳା ମେୟରକୁ ମଧ୍ୟ ପାଇଲେ। ଆମର ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ଚାରି ଚାରି ଜଣ ମହିଳା ମନ୍ତ୍ରୀ ଏବଂ ଆମର ସମ୍ମାନନୀୟ ବାଚସ୍ପତି ମହୋଦୟ ମଧ୍ୟ ମହିଳା। ଅନ୍ୟ ରାଜ୍ୟ ଯେତେବେଳେ ମହିଳା ସଶକ୍ତିକରଣର ସ୍ଲୋଗାନ ଦେଉଛି, ଆମେ ବାସ୍ତବିକ ରୂପ ଦେଇଛୁ ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ। ଯେହେତୁ ସମୟର ସ୍ୱଳ୍ପତା ଅଛି, ମୁଁ ଦୁଇଟି କଥା ଖାଲି କହିବି। ଯେତେବେଳେ ମିଶନ ଶକ୍ତି ମାଆମାନଙ୍କୁ ଦୁବାଇ ଯିବା ପାଇଁକି ଆମ ରାଜ୍ୟ ସରକାର ପ୍ରସ୍ତୁତି କଲେ ଏବଂ ତାଙ୍କୁ ପଠାଗଲା, ତାଙ୍କର ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଚାଲିଥାଏ। ସେଇ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଜଣେ ମାଆଙ୍କୁ ପଚରାଗଲା, ଆଜି ତମେ ଉଡ଼ାଜାହାଜରେ ବସିକି ପ୍ରଥମ ଥର ଯିବ, ତମକୁ କେମିତି ଲାଗୁଛି ଟିକେ କୁହ। ସେ ମା ଜଣକ କହିଲେ, ଆଜ୍ଞା, ଯେତେବେଳେ ମୁଁ ମିଶନ ଶକ୍ତିରେ ପ୍ରଥମ ଥର ପାଇଁ ସାମିଲ ହେଇଥିଲି, ମୋତେ ବହୁତ ଲୋକ କମେଣ୍ଟ କରିଥିଲେ, କ'ଣ ଗୋଟେ ଶାଢ଼ୀ ପିନ୍ଧିକିରି ଭେନିଟି ପକେଇକି ପଳଉଛୁ, କ'ଣଟା କରି ପକେଇବୁ କି? ଏବଂ ମୁଁ ଯେତେବେଳେ ଆମ ଘରେ ଡିମାଣ୍ଡ କରିଥିଲି ଯେ ମୋତେ ଦୁଇଟି ତିନୋଟି ଭଲ ଶାଢ଼ୀ କିଣିକି ଦିଅ, ମୁଁ ସବୁଦିନ ମିଟିଂରେ ଯିବି, ଯେତେବେଳେ ଭଲ ଶାଢ଼ୀ ଟିକେ ପିନ୍ଧିବି, ମୋ ସ୍ୱାମୀ ମୋତେ ମନା କରିଦେଇଥିଲେ, ନା, ମୁଁ ତୋତେ ଶାଢ଼ୀ କିଣିକି ଦେଇପାରିବିନି। କିନ୍ତୁ ଆଜି ଯେତେବେଳେ ଦୁବାଇ ଯିବା ପାଇଁ ମୋର ଟିକେଟ୍ ହେଲା, ମୋ ସ୍ୱାମୀ ପାଞ୍ଚଟା ନୂଆ ଶାଢ଼ୀ କିଣିକି ଦେଇଛନ୍ତି, କହିଲେ ଦୁବାଇରେ ଯାଇକିରି ପିନ୍ଧିବୁ। ସେଇଭଳି ଆଉ ଜଣେ ମା କହିଲେ, ଆମ ଘର କନ୍ଧମାଳ, ଆମ ଘର ଛାତ ଉପରେ ଦେଇକିରି ବିଶେଷ ଫ୍ଲାଇଟ୍ ଯାଏ ନାହିଁ। କଦବା କ୍ୱଚିତ ଯଦି ହେଲିକପ୍ଟର ଯାଏ, ମୁଁ ପଖାଳ କଂସା ଧରିକି ବସିଥିବି, ହେଲିକପ୍ଟରଟି ଉପରେ ଗଲେ ମୁଁ ସେ କଂସାଟା ଛାଡ଼ି ଦେଇକି ଦୌଡ଼ିକି ଯାଇକି ଦେଖିବି ଯେ ହେଲିକପ୍ଟରଟି ଛାତ ପାଖାପାଖି ଯାଉଛି ନା ଟିକେ ଉପରେ ଯାଉଛି। କିନ୍ତୁ ଆଜି ମୋତେ ବିଶ୍ୱାସ ହେଉନି, ଯେଉଁ ହେଲିକପ୍ଟର ଦେଖିବା ପାଇଁ କି ମୁଁ ଘରୁ ଧାଇଁକି ଯାଉଥିଲି ତଳୁ ଉପରକୁ ଦେଖିବି, ଆଜି ଯେତେବେଳେ ବଡ଼ ଫ୍ଲାଇଟ୍ରେ ବସିକି ଯିବି, ଉପରୁ ତଳକୁ ଦେଖିବି କାଳେ ମୋ ଘର ଦିଶୁଛି। ଏଇଭଳିଆ ଏକ୍ସପିରିଏନ୍ସ କେବଳ ଓଡ଼ିଶାରେ ମାଆମାନଙ୍କ ପାଇଁ ସମ୍ଭବ ହେଇଛି। ଅନ୍ୟ ରାଜ୍ୟ କଥାରେ କୁହନ୍ତି, କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କାମରେ କରିକି ଦେଖାନ୍ତି। ଏବଂ ଆଜି ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ କିଏ ଜାଣିଥିବେ ନ ଜାଣିଥିବେ ମୁଁ କହିପାରିବି ନାହିଁ। ଆଜି ଗୋଟିଏ ବହୁତ ବଡ଼ ଘୋଷଣା ହେଇଛି। ଘୋଷଣାଟି ହେଲା, ଆପଣ ସମସ୍ତେ ଜାଣିଥିବେ, ଯେଉଁ ମହିଳା କର୍ମଚାରୀମାନେ ସରକାରୀ ସ୍ତରରେ କାମ କରନ୍ତି, ସମସ୍ତଙ୍କୁ 15 ଦିନର CL ଦିଆଯାଏ। କିନ୍ତୁ ତାଙ୍କର ଦୁଃଖ ବୁଝି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମହିଳା କର୍ମଚାରୀଙ୍କୁ ଆଉ 10 ଦିନ ଛୁଟି ଏକ୍ସଟ୍ରା ଦେଇଛନ୍ତି, ମାନେ 25 ଦିନ ବର୍ଷକୁ ସେମାନେ CL ନେଇପାରିବେ। ଏଭଳିଆ ନିଷ୍ପତ୍ତି କେବଳ ଜଣେ ହୃଦୟବାନ ବ୍ୟକ୍ତି କରିପାରନ୍ତି ଏବଂ ମୁଁ ଆଶା କରିବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଭଲ ପାଇବା ଏବଂ ଆଶୀର୍ବାଦ ଦେଇଛୁ, ଆଗାମୀ ଦିନରେ ମଧ୍ୟ ଦେବା, ତାଙ୍କୁ ସଶକ୍ତ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।